ତୁମେ ଏସିଡ ବିଷୟରେ ଶୁଣିଛ ନା? ଏସିଡ?
ଆଜ୍ଞା ସାର୍।
ଏସିଡ ଆମ ଦେହରେ ପଡ଼ିଲେ କ'ଣ ହବ?
ଜଳିଯାଏ।
ପ୍ରଥମ କଥା ଦେଖ, ଯୋଉ ଏସିଡ ଆମେ ବ୍ୟବହାର କରିବା ସେଟା ହଉଛି ହାଇଡ୍ରୋକ୍ଲୋରିକ ଏସିଡ। କିନ୍ତୁ ଏଇ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ନା, ଏଟା ଆମ ପେଟରେ ବି ଥାଏ।
ସାର୍, ଏଇଟା ଆମ ପେଟରେ ଥାଏ?
ହଁ, ଏଟା ଆମ ପେଟରେ ରହିଛି।
କଣ? ଏଇଟା ଆମ ପେଟରେ ଥାଏ?
ହଁ, ପେଟରେ ଥାଏ। ଆମର କ'ଣ କରେ କି ସେ ହାଇଡ୍ରୋକ୍ଲୋରିକ ଏସିଡ ଆମର ଯୋଉ ବ୍ୟାକ୍ଟେରିଆ ଥାନ୍ତି ନା, ଖାଦ୍ୟ ଖାଇଲା ବେଳେ ଯୋଉ ବ୍ୟାକ୍ଟେରିଆ ଆମ ଯଦି ଖାଦ୍ୟ ଦ୍ରବ୍ୟରେ ଯାଏ, ସେ ବ୍ୟାକ୍ଟେରିଆକୁ ମାରିଦିଏ ଆମର ଯୋଉ ହାଇଡ୍ରୋକ୍ଲୋରିକ ଏସିଡ। ଓକେ, ଆମ ପାକସ୍ଥଳୀରେ ଏଟା କ୍ଷରଣ ହୁଏ, ବୁଝିଲା ନା ନାହିଁ? ଆଉ ଖାଦ୍ୟକୁ ଡାଇଜେସନ କରିବା ବି ସାହାଯ୍ୟ କରେ, ଖାଦ୍ୟକୁ ଡାଇଜେସନ କରିବାରେ ସାହାଯ୍ୟ କରେ। ଓକେ, ଏ ହାଇଡ୍ରୋକ୍ଲୋରିକ ଏସିଡ ପୁରା ଟ୍ରାନ୍ସପେରେଣ୍ଟ, ମାନେ ପୁରା ସ୍ୱଚ୍ଛ ଦେଖାଯାଉଛି ନା, ପୁରା ପରିଷ୍କାର ପାଣି ଭଳିଆ। ଏ ହେଲା କ'ଣ? କପର ସଲଫେଟ। ଏଇ କପର ସଲଫେଟକୁ ଆମେ ଟିକେ ପକେଇବା କାହା ଦେହର? ଏସିଡ ସହିତ। କଲର କେମିତି ହେଲା? ହାଇଡ୍ରୋକ୍ଲୋରିକ ଏସିଡ ମାନେ HCl ସହିତ ଆଲୁମିନିୟମ ଯେତେବେଳେ ମିଶିବ ନା, ଏ ଆଲୁମିନିୟମ କ'ଣ କରେ? ହାଇଡ୍ରୋଜେନ ଠେଲି ବାହାର କରିବ, ମାନେ ହାଇଡ୍ରୋଜେନ ଗ୍ୟାସଟା ଏଠି ବାହାରିବ। ହାଇଡ୍ରୋଜେନ ଗ୍ୟାସଟା ଭାରି ଦହ, ମାନେ ପୁରା ଦହନଶୀଳ। କ'ଣ? ଦହନଶୀଳ, ମାନେ ଜଳି ଉଠିବ। ଓକେ, ଦେଖ ରିଆକ୍ସନ ହେଲା, ଧୂଆଁ ହେଲା ନା? ଦେଖ।